6 ବର୍ଷ ପାଇଁ ୱାର୍ଲଡ ଫେମସ୍ ଧନୁଯାତ୍ରା ବନ୍ଦ ହୋଇଯାଇଥିଲା। ଧନୁଯାତ୍ରାର ତୃତୀୟ ବର୍ଷ ସେଠାକାର ଜମିଦାର ବାବୁ କଂସ ପାଇଁ ଏକ ହାତୀଟିଏ ଦେଇଥିଲେ। ସେଇ ହାତୀ ଉପରେ ବସି କଂସ ଧନୁଯାତ୍ରାରେ ଆସିବାର ଥିଲା। ସେଇ ଅଞ୍ଚଳରେ ଥିବା PWD ବଙ୍ଗଲୋରେ କିଛି ଜଣ ଇଂରେଜମାନେ ରହୁଥିଲେ। ଧନୁଯାତ୍ରା ସମୟରେ କଂସ ହାତୀ ଉପରେ ବସି ଆସିଥିଲେ। ତାଙ୍କ ପଛରେ ଶହ ଶହ ଲୋକଙ୍କର ଭିଡ଼। କଂସକୁ ହାତୀ ଉପରେ ଦେଖି ଏବଂ ଶହ ଶହ ଲୋକମାନଙ୍କୁ ଦେଖି PWD ବଙ୍ଗଲୋରେ ଥିବା ଇଂରେଜମାନେ ଡରି ଯାଇଥିଲେ। ସେମାନଙ୍କୁ ଲାଗିଥିଲା ଯେମିତି ଏମାନେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଆସୁଛନ୍ତି, ଆଉ ଡରି ଯାଇ ଫାଙ୍କାରେ ଗୁଳି ଚାଳନା କରିଥିଲେ। ଏଇଟା ବରଗଡ଼ର ଲୋକମାନଙ୍କୁ ଜମାରୁ ଭଲ ଲାଗିନଥିଲା। ବରଗଡ଼ିଆ ଲୋକ ଆଜ୍ଞା ରାଗି କରି କେଚେଡ଼ି ଦେଲେ। ଧୁରକୁଡ଼ ମାଡ଼ ଖାଇସାରିଲା ପରେ ଇଂରେଜମାନେ ଯାଇ FIR ଦେଇ ଦେଇଥିଲେ ଅର୍ଗାନାଇଜର ଏବଂ ଆର୍ଟିଷ୍ଟମାନଙ୍କ ନାଁରେ। ସେଥିପାଇଁ ଧନୁଯାତ୍ରା 6 ବର୍ଷ ପାଇଁ ବନ୍ଦ ହୋଇଯାଇଥିଲା। ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।